ଚଳିତ ବର୍ଷ ଗଲାଣି ତିନୋଟି ବଡ଼ ବର୍ଷା, ଏବେ କାଚୁଛି ଲଘୁଚାପ। ହେଲେ ବାଲେଶ୍ୱରବାସୀ ଆଶ୍ୱସ୍ତ। ଇଏ ହେଉଛି ବାଲେଶ୍ୱର ମ୍ୟୁନିସିପାଲିଟିର ଆଜିମାବାଦ ଛକ। ପୂର୍ବରୁ ସାମାନ୍ୟ ବର୍ଷାରେ ଏହି ଛକରେ କୃତ୍ରିମ ବନ୍ୟା ପରିସ୍ଥିତି ସୃଷ୍ଟି କରୁଥିଲା। ଏମିତିକି ଦୋକାନ ଭିତରକୁ ପଶିଯାଉଥିଲା ପାଣି। ସେଭଳି ସହରର ଚିଡ଼ିଆପୋଲ, ସହଦେବଖୁଣ୍ଟା, ମୋତିଗଞ୍ଜ, ନ୍ୟୁ ମାର୍କେଟ ଛକ ପ୍ରଭୃତି ସ୍ଥାନରେ ସମାନ ପରିସ୍ଥିତି ଦେଖିବାକୁ ମିଳୁଥିଲା। ହେଲେ ଚଳିତ ବର୍ଷ ସ୍ଥିତି ବଦଳିଛି। ବର୍ଷା ଋତୁ ପୂର୍ବରୁ ନାଳ ସଫା କରାଯାଇଥିବାରୁ କୃତ୍ରିମ ବନ୍ୟା ଆଶଙ୍କା ଦୂର ହୋଇଯାଇଛି।
ଜବରଦଖଲ ଆଗରୁ ଯେଉଁ ଭଳିଆ ଜବରଦଖଲ ଥିଲା ଆଉ ନାଳକୁ ଜାମ୍ ରଖୁଥିଲେ ଆଗରୁ ବହୁତ, ମାନେ ଜରି ଫରି ପକେଇ ଜାମ୍ ରଖୁଥିଲେ। ଏବେ ବର୍ତ୍ତମାନ ସେ ପରିସ୍ଥିତି ଆଉ ନାହିଁ। ପୁରା ମାନେ ସ୍ୱଚ୍ଛତା ଭାବରେ ପୁରା ପରିଷ୍କାର କରାହେଇଛି। ଦୋକାନ ଆଡ଼ି ଅସ୍ଥାୟୀ ଉପରେ ଯେଉଁଗୁଡ଼ା ଘେରି ରଖିଥିଲେ ସେଗୁଡ଼ା ସବୁ ଉଠେଇ ଦେଇଛନ୍ତି। ନାଳ ପରିଷ୍କାର ଭାବରେ ରହୁଛି, ପାଣି ଆଉ ଜମା ରହୁନି। ଆଗ ଭଳିଆ ଯେଉଁ ଜମା ରହୁଥିଲା ଆମର ଏଇଠି ପଢ଼ାପଦା ଛକରେ ଯେଉଁ ପାଣି, ଗାଡ଼ି ପାସ୍ ହେଇପାରୁନଥିଲା। ସାମାନ୍ୟ ଅଳ୍ପ ବର୍ଷା ହେଲେ ବି ପାଣି ଜମା ରହୁଥିଲା ଏଇଠି। କିନ୍ତୁ ଏବେ ଆଉ ସେ ପରିସ୍ଥିତି ଟୋଟାଲ୍ ନାହିଁ। ଦୋକାନ ଘର ବାଡ଼ି ଯେମିତି ଆମର ପାଣି ପଶି ହେଉଥିଲା, ସେ ଆଉ ପାଣି ପଶିବାର ନାହିଁ। ଅଳ୍ପ ବର୍ଷା ହେଲେ ବି ଆଗରୁ ଯେଭଳିଆ ପରିସ୍ଥିତି ହେଉଥିଲା ସେଭଳିଆ ବଡ଼ ବଡ଼ ବର୍ଷା ତିନିଟା ଗଲାଣି, କିନ୍ତୁ ସେଭଳିଆ ପରିସ୍ଥିତି ଆମର ଏଠି ହେଇନାହିଁ। ପୁରା ପରିଷ୍କାର ବର୍ତ୍ତମାନ ସୁଦ୍ଧା ରହିଛି, ଠାକୁରଙ୍କ ଦୟାରୁ ଯାହା ହଉ।
ଦୀର୍ଘ 5 ବର୍ଷ ଧରି ବାଲେଶ୍ୱର ମ୍ୟୁନିସିପାଲିଟିରେ ଥିବା ନାଳ ମହାନାଳକୁ ସଫା କରାଯାଇନଥିଲା। ଏଥିସହିତ ଡ୍ରେନ୍ ଜବରଦଖଲ ହୋଇଥିବାରୁ ସାମାନ୍ୟ ବର୍ଷାରେ ସୃଷ୍ଟି ହୋଇଥିଲା ସମସ୍ୟା। ଚଳିତ ବର୍ଷ କାଉନସିଲ ଗଠନ ହେବା ପରେ ନବନିର୍ବାଚିତ ଅଧ୍ୟକ୍ଷା ସବିତା ସାହୁ ମ୍ୟୁନିସିପାଲିଟିରେ ଥିବା 15 କିଲୋମିଟର ମହାନାଳ ଓ 93 କିଲୋମିଟର ନାଳ ପୁନରୁଦ୍ଧାର କରିବାକୁ ଟେଣ୍ଡର ଆହ୍ୱାନ କରିଥିଲେ। ଏଥିରେ 30 ଲକ୍ଷ ଟଙ୍କା ଖର୍ଚ୍ଚ କରାଯାଇ ମେସିନ୍ ସାହାଯ୍ୟରେ ହୋଇଥିଲା ସଫେଇ କାର୍ଯ୍ୟ। ତଥାପି କେତେକ ସ୍ଥାନରେ ଡ୍ରେନ୍ ଜବରଦଖଲ ସମସ୍ୟା ଥିବା ସ୍ୱୀକାର କରିଛନ୍ତି ପୌରାଧ୍ୟକ୍ଷା।
ବିଗତ ଦିନରେ ଯେଉଁ ଟିକେ ବି ବର୍ଷା ହେଲେ ମାନେ ସଦାବେଳେ ପାଣି ଜାମ୍ ହେଉଥିଲା ଏବଂ ମାନେ ପଢ଼ୁଆପଦା ଏ ଅଞ୍ଚଳର ଆପଣ ଦେଖିବେ ସଦାବେଳେ ଗୋଟେ କୃତ୍ରିମ ବନ୍ୟା ଟାଇପ୍ର ରୁହେ ଏବଂ ଇସ୍ୟୁ ବି ବହୁତ ବାହାରେ। କିନ୍ତୁ ଏ ବର୍ଷ ଯାହା ବି ହେଉ ଆମର ଏଇ ଯେଉଁ ଡ୍ରେନ୍ ଏବେ ସଫା ହେଉଛି, ମହାନାଳ ସଫା ହେଉଛି, ଯେଉଁ ଟାଇପ୍ର ମ୍ୟୁନିସିପାଲିଟି ଏବେ କାମ କରୁଛି, ଆପଣ ଦେଖନ୍ତୁ ତିନିଟା ବର୍ଷା ଗଲାଣି ଲଗାତାର, ତା ଭିତରେ ଦେଖନ୍ତୁ ପାଣି ଟିକିଏ ବି ରହୁନାହିଁ, ସବୁ ଜଳ ନିଷ୍କାସନ ହେଉଛି।
ସମସ୍ତଙ୍କର ଅସୁବିଧା ଥିଲା, କେମିତି ଦୂର ହେବ ସେଥିପ୍ରତି ମୁଁ ବହୁତ ଚେଷ୍ଟା କରିଛି। ବର୍ତ୍ତମାନ ସେଇଟା 15 15 କରିକି 30 ଲକ୍ଷର ଦିଆଗଲା, 2 ଜଣ କଣ୍ଟ୍ରାକ୍ଟର ନେଲେ ଆଉ ସେମାନେ ବହୁତ ଭଲ ଭାବେ ମୁଁ ଭାବୁଛି ସୁଚାରୁ ରୂପେ କାମ କରିଛନ୍ତି। ଆମର ଜେଇମାନେ ରହିଲେ, ଆମର ଏମି ରହିଲେ, ତା ସହିତ ମୁଁ ବି ରହିଛି। ସେଇ କାର୍ଯ୍ୟ ଯୋଗୁଁ ମୁଁ ଭାବୁଛି ସେଇଥିପାଇଁ ଏଥର ବାଲେଶ୍ୱର ବୁଡ଼ିବ ନାହିଁ।
ମୁଖ୍ୟମନ୍ତ୍ରୀଙ୍କ ଇଚ୍ଛା ପୂରଣ କରିବାକୁ ଏବେ ଅଣ୍ଟା ଭିଡ଼ିଛନ୍ତି ପୌରାଧ୍ୟକ୍ଷା, ଯାହାର ନମୁନା ବର୍ଷା ଦିନରେ ଦେଖିବାକୁ ମିଳିଛି। ଆଗକୁ ଲୋକଙ୍କ ସହଯୋଗ ଲୋଡ଼ିଛନ୍ତି ପୌରାଧ୍ୟକ୍ଷା। ବାଲେଶ୍ୱରରୁ କ୍ୟାମେରା ପର୍ସନ ଭବାନୀ ଶଙ୍କରଙ୍କ ସହିତ ରାଜକିଶୋର ବେହେରା, ନନ୍ଦିଘୋଷ ଟିଭି।